ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିଏ ମାରିଥିଲେ ଏବଂ କାହିଁକି, ଆସନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ। ତ୍ରେତୟା ଯୁଗରେ ଏକ ରାଜ୍ୟ ଥିଲା, ଯାହାର ନାମ ଥିଲା କିଷ୍କିନ୍ଦା। ସେଥିରେ ଦୁଇଟି ରାଜା ଥିଲେ ଏବଂ ତାଙ୍କର ନାମ ଥିଲା ବାଳି ଏବଂ ସୁଗ୍ରୀବ ଏବଂ ପରସ୍ପରଙ୍କର ମୁହଁ ଏକା ପରିକା ଦେଖିବା ପାଇଁ। ବାଳି ତାଙ୍କ ଭିତରୁ ବହୁତ ଶକ୍ତିଶାଳୀ ଥିଲା ଏବଂ ନିଜର ଶକ୍ତିଶାଳୀ ପାଇଁକି ନିଜ ଭାଇ ସୁଗ୍ରୀବକୁ ପରାସ୍ତ କରି ତାକୁ ରାଜ୍ୟରୁ ତଡ଼ି ଦେଇଥିଲା। ଏବଂ ସେହି ସମୟରେ ଭଗବାନ ରାମଚନ୍ଦ୍ରଙ୍କର ବନବାସ ଚାଲିଥିଲା ଏବଂ ଭଗବାନ ରାମଚନ୍ଦ୍ର ସୁଗ୍ରୀବଙ୍କୁ ଭେଟିବାକୁ ପାଇଲେ ଏବଂ ସୁଗ୍ରୀବ ନିଜର ସମସ୍ତ ଦୁଃଖ କଥା ଭଗବାନ ଶ୍ରୀରାମଙ୍କୁ ଜଣାଇଥିଲେ। ଏବଂ ପ୍ରଭୁ ଶ୍ରୀରାମ ସୁଗ୍ରୀବଙ୍କର ଦୁଃଖ ଦେଖିକି କହିଲେ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି ଏବଂ ତମେ ବାଳି ସହିତ ଯାଇ ଯୁଦ୍ଧ କର ଏବଂ ପରାସ୍ତ କରିବା ପାଇଁକି ମୁଁ ତମ ପଛପଟେ ଅଛି। ଏହି ଭରସା ନେଇକି ସୁଗ୍ରୀବ ଚାଲିଗଲେ ବାଳି ସହିତ ଲଢ଼ିବା ପାଇଁ। କିନ୍ତୁ ବାଳି ଥିଲା ପରମ ଶକ୍ତିଶାଳୀ, ତାଙ୍କୁ ହରେଇବା ବହୁତ କଷ୍ଟଦାୟକ ଥିଲା। କିନ୍ତୁ ଯେହେତୁ ସୁଗ୍ରୀବଙ୍କର ପଛପଟେ ଭଗବାନ ରାମଚନ୍ଦ୍ର ଅଛନ୍ତି, ଏହି ଭରସା ନେଇକି ସୁଗ୍ରୀବ ଚାଲିଗଲେ ବାଳି ସହିତ ଯୁଦ୍ଧ କରିବା ପାଇଁ। ଏବଂ ଯୁଦ୍ଧ ବେଳେ ପ୍ରଭୁ ଶ୍ରୀରାମ ଏକ ଗଛ ପାଖରେ ଲୁଚିକି ତୀର ଧରିକି ଛିଡ଼ା ହେଇଥିଲେ। କିନ୍ତୁ ଯେହେତୁ ବାଳି ଏବଂ ସୁଗ୍ରୀବଙ୍କ ମୁହଁଟା ଏକା ପରିକା ଦେଖିବା ପାଇଁ, ସେଥିପାଇଁ ଭଗବାନ ଜାଣିପାରିଲେନି ଆଙ୍କ ଭିତରୁ ବାଳି କିଏ ଏବଂ ସୁଗ୍ରୀବ କିଏ ଏବଂ କାହାକୁ ମାରି ବି ପାଇଲେନି। ଏବଂ ଯୁଦ୍ଧରେ ସୁଗ୍ରୀବ ବହୁତ ମାଡ଼ ଖାଇଲେ ଏବଂ ଦୁଃଖର ସହିତ ଫେରି ଆସିଲେ। ସୁଗ୍ରୀବ ରାଗିକି କହିଲେ, ଭଗବାନ, ଆପଣ ମୋତେ କହିଥିଲେ ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ କେତେ ମାଡ଼ ଖାଇଲି। ପ୍ରଭୁ ଶ୍ରୀରାମ କହିଲେ, ମୁଁ ଜାଣିପାରିଲିନି ଯେ ଏକା ପରିକା ମୁହଁ ଆପଣ ଦୁଇ ଜଣଙ୍କର ଦେଖିବା ପାଇଁ, କିଏ ବାଳି କିଏ ସୁଗ୍ରୀବ। ଏହାପରେ ପ୍ରଭୁ କହିଲେ, ତମେ ବେକରେ ଗୋଟେ ମାଳ ପକେଇ ଯାଅ, ଯାହାକି ମୁଁ ଜାଣିପାରିବି ତମେ ସୁଗ୍ରୀବ ଆଉ ସିଏ ହେଲେ ବାଳି, ଆଉ ମୁଁ ତୀର ଚଲେଇ ପାରିବି। ପରଦିନ ସୁଗ୍ରୀବ ନିଜ ବେକରେ ଏକ ମାଳ ପକେଇଲେ, ଯୁଦ୍ଧ କରିବା ପାଇଁ ଚାଲିଗଲେ। ଏବଂ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବାଳି ସୁଗ୍ରୀବଙ୍କ ଲଢ଼େଇ ଚାଲିଛି, ପ୍ରଭୁ ଶ୍ରୀରାମ ଜାଣିପାରିଲେ ବାଳି କିଏ ଏବଂ ଏକ ତୀର ମାରିଦେଲେ ଏବଂ ତୀର ଘାତରେ ବାଳି ଟଳି ପଡ଼ିଲେ। ସେତିକି ବେଳେ ଏ ସବୁ ଯୁଦ୍ଧ ନା ବାଳିର ପୁତ୍ର ଅଙ୍ଗଦ ବସି ଦେଖୁଥିଲେ। ଯେତେବେଳେ ନିଜ ବାପାଙ୍କୁ ମୃତ୍ୟୁ ଅବସ୍ଥାରେ ଦେଖିଲେ, ଅଙ୍ଗଦ ରାଗିଗଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ତ ଏହି ଯୁଦ୍ଧରେ କୌଣସି ଆବଶ୍ୟକତା ନଥିଲା କି ମୋ ବାପା ବାଳି ଆପଣଙ୍କର କୌଣସି କ୍ଷତି ବି କରିନଥିଲେ, ତାହେଲେ ଆପଣ କାହିଁକି ମୋ ବାପାଙ୍କୁ ମାରିଲେ? ଆପଣ ତ ମର୍ଯ୍ୟାଦା ପୁରୁଷ, ଧର୍ମର ପ୍ରତୀକ, ଇଏ କ'ଣ ଆପଣଙ୍କର ଧର୍ମ? ପ୍ରଭୁ ଶ୍ରୀରାମ କହିଲେ, ଅଙ୍ଗଦ, ଏବେ ତମେ ଛୋଟ ଅଛ, ତମେ ଜାଣିନ କେଉଁଟା ଠିକ୍ କେଉଁଟା ଭୁଲ। ହଁ, ତମ ଖାତାରେ ଯଦି ମୁଁ ଦେଖିବି ତାହେଲେ ମୁଁ ଭୁଲ ଅଛି, ତମ ବାପାଙ୍କୁ ମୁଁ ହତ୍ୟା କରିଛି, କିନ୍ତୁ ଧର୍ମର ଗଠନ କରିବା ପାଇଁ। ତଥାପି ତମ ମନ ଯଦି ନ ବୁଝୁଛି, ମୁଁ ତମକୁ ବରଦାନ ଦେଉଛି ଯେ ଆଉ ଏକ ଯୁଗରେ ତମେ ହିଁ ମୋତେ ଶରାଘାତରେ ମାରିବ, ଯେହେତୁ ମୁଁ ତମ ବାପାଙ୍କୁ ମାରିଛି। ଏହା କହି ପ୍ରଭୁ ଶ୍ରୀରାମ ଚାଲିଗଲେ। ଏହାପରେ ଦ୍ୱାପର ଯୁଗ ଆସିଲା। ବାଳିପୁତ୍ର ଅଙ୍ଗଦ ଏକ ଶବର ପରିବାରରେ ଜନ୍ମ ନେଲା। ତାଙ୍କର ନାଁ ଥିଲା ଜରା ଶବର। ଏବଂ ଜରା ଶବର ଯେତେବେଳେ ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ, ସେତିକି ବେଳେ ପ୍ରଭୁ ଶ୍ରୀକୃଷ୍ଣ, ଯାହାକି ପ୍ରଭୁ ଶ୍ରୀରାମଙ୍କର ଏକ ଅବତାର, ଜଙ୍ଗଲରେ ଶିଆଳି ଲତା ଉପରେ ବିଶ୍ରାମ କରୁଛନ୍ତି। କେମିତି? ବାମ ଜଙ୍ଘ ଉପରେ ଡାହାଣ ଗୋଡ଼ ପକେଇକି ବିଶ୍ରାମ କରୁଛନ୍ତି ଶିଆଳି ଲତା ଉପରେ। ଦୂରରୁ ଜରା ଶବରକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ହରିଣ କାନ ଭଳି ଦେଖାଗଲା। ସେ ଭାବିଲା ସେଠି ଗୋଟେ ହରିଣ ଲୁଚିକି ବସିଛି ଏବଂ ଯାହାକି ତା କାନ ଦେଖାଯାଉଛି। ଏହା ଭାବିକି ଜରା ଶବର ଏକ ତୀର ମାରିଦେଲା। ସେ ତୀର ଯାଇକି ଭଗବାନଙ୍କ ପାଦରେ ଲାଗିଲା। ଏହାପରେ ଭଗବାନ ନିଜର ଶେଷ ଅବସ୍ଥାରେ ଥିଲେ। ଜରା ଶବର ଦୌଡ଼ିକି ଯାଇ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲା। କହିଲା, ଭଗବାନ, ଆପଣଙ୍କ ପାଦ ମୋତେ ହରିଣର କାନ ପରିକା ଦେଖାଗଲା, ସେଥିପାଇଁକି ମୁଁ ତୀର ଚଲେଇଦେଲି, ମୋତେ କ୍ଷମା କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୋର ଏଥିରେ କିଛି ବି ଭୁଲ ନାହିଁ। ତାକୁ ତା ପୂର୍ବଜନ୍ମର କଥା ଦେଖେଇଦେଲେ, ମୁଁ ତମ ବାପାଙ୍କୁ ମାରିଥିଲି ଏବଂ ମୁଁ ତୁମକୁ ବରଦାନ ଦେଇଥିଲି ଯେ ଏ ଯୁଗରେ ତମ ହାତରେ ମୋର ମୃତ୍ୟୁ ହେବ। ଇଏ ହେଲା କର୍ମର ଫଳ। ସମସ୍ତେ, ସବୁ ମନୁଷ୍ୟ କର୍ମର ଫଳ ପାଇବେ, ସେ ଭଗବାନ ହଉ କି ମନୁଷ୍ୟ ହୁଅନ୍ତୁ। କର୍ମର ଫଳ ଆଜି ଯିଏ ନ ପାଇଛି, କାଲି ସିଏ ପାଇବ। ଏହି କଥା କହିକି ପ୍ରଭୁ ଶ୍ରୀକୃଷ୍ଣ ନିଜର ପ୍ରାଣ ତ୍ୟାଗ କଲେ। ଏହା ଥିଲା ଆଜିର ସତ୍ୟ କାହାଣୀ। ତାହେଲେ ଆପଣ ଭିଡ଼ିଓରେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।